ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଇପିଏଫ୍ରେ ଟଙ୍କା କଟୁଛି ବା ଆପଣମାନଙ୍କର ଯଦି ପିଏଫ୍ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଆସିଲା ଗୋଟେ ଖୁସିର ଖବର। ସରକାର କରିଛନ୍ତି ସମସ୍ତ ପିଏଫ୍ ଆକାଉଣ୍ଟ ଧାରୀମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା। ତେବେ କେଉଁ ଖୁସି ଖବରଟି ଆସିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର 300 ନିୟୁତରୁ ଅଧିକ ଗ୍ରାହକଙ୍କ ପାଇଁ ଆଂଶିକ ଉଠାଣ ନିୟମକୁ ଉଦାରୀକରଣ ଘୋଷଣା କରିଛି। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟିର ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଏହି ନୂତନ ନିୟମଗୁଡ଼ିକ ଇପିଏଫ୍ଓ ସଦସ୍ୟଙ୍କ ଜୀବନକୁ ଅଧିକ ସୁବିଧାଜନକ କରିବା ପାଇଁ ଉଦ୍ଦିଷ୍ଟ। 100% ଉଠାଣ ପରିସର ବୃଦ୍ଧି କରାଯାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ଯୋଗ୍ୟ ବାଲାନ୍ସର 100% ପର୍ଯ୍ୟନ୍ତ ଉଠାଣ କରିପାରିବେ, ଯେଉଁଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଅବଦାନ ଅନ୍ତର୍ଭୁକ୍ତ। ଯେଉଁଟାକି ପୂର୍ବ ନିୟମ ଅନୁଯାୟୀ ସଦସ୍ୟମାନେ କେବଳ ବେକାରୀ କିମ୍ବା ଅବସର ଗ୍ରହଣ କରିବା ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇ ପାରୁଥିଲେ, କିନ୍ତୁ ଏବେଠାରୁ ଏହା ହେବ ନାହିଁ। ସେହି ସମୟରେ ସଦସ୍ୟମାନେ ଚାକିରିରେ ଯୋଗ ଦେବାର ଗୋଟିଏ ମାସ ପରେ ସେମାନଙ୍କର ପିଏଫ୍ ବାଲାନ୍ସର 75% ଏବଂ ଚାକିରି ଛାଡ଼ିବାର 2 ମାସ ପରେ ବାକି 15% ଉଠାଣ କରିପାରିବେ। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ ବେକାରୀ କ୍ଷେତ୍ରରେ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅବଧି 2 ମାସରୁ 12 ମାସକୁ ବୃଦ୍ଧି କରାଯାଇଛି। ଏହା ସହିତ ଅବସର ଗ୍ରହଣ କରିବା ସମୟରେ ଏହି ଅବଧି 2 ମାସରୁ 36 ମାସକୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ଇପିଏଫ୍ ସଦସ୍ୟମାନଙ୍କୁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରୁ ସମ୍ପୂର୍ଣ୍ଣ ଲାଭ ପାଇବାକୁ ଅନୁମତି ଦେବ। ଏହା ଥିଲା ଇପିଏଫ୍ର ସମ୍ପୂର୍ଣ୍ଣ ଟଙ୍କା ଉଠାଣକୁ ନେଇକି ଆସିଥିବା ଗୋଟେ ବଡ଼ ଖବରଟି। ସିବିଟି ବୈଠକରେ ଏହି ନିଷ୍ପତ୍ତିଟି ନିଆଯାଇଛି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।